କଳକାରଖାନା ତ ବହୁତ ମାତ୍ରାରେ ଅଛନ୍ତି, ଆଗକୁ ମଧ୍ୟ ଆହୁରି ମଧ୍ୟ ଆସିବେ। କିନ୍ତୁ ନିଶ୍ଚୟ ଭାବରେ ଗୋଟେ ଜିନିଷର ଅଭାବ ବହୁତ ରହୁଛି। ଯେମିତି ମୁଁ କହିଲି କି ୟୁଥ୍ ଲିଡରସିପ୍ କଥା ଯଦି ଆମେ କହିବା, ଏମ୍ପ୍ଲୟମେଣ୍ଟର ରେସିଓ ଯଦି ଦେଖିବା, ଓଡ଼ିଆ ଏମ୍ପ୍ଲୟମେଣ୍ଟ କୁହନ୍ତୁ କିମ୍ବା ଆମର ଲୋକାଲ ଏମ୍ପ୍ଲୟମେଣ୍ଟ ଯଦି କହିବେ, ବିଲୋ 10%, ବିଲୋ 5% ବି ମୁଁ କହିବିନି। ଆଣ୍ଡ ସ୍କିଲ୍ଡ ସେଟ୍ରେ ମାନେ ଯେଉଁମାନେ ସ୍କିଲ୍ଡ ଏମ୍ପ୍ଲୟି ଅଛନ୍ତି, ସେଟା ତ ବିଲୋ 2% ହେଇଯିବ ବୋଲି ମୁଁ ଭାବୁଛି। ତା ପାଇଁ ବହୁତ ଧ୍ୟାନ ଦେବାର ତ ଟାଇମ୍ ଆସିଛି। କିନ୍ତୁ ଏଇଟା ଗୋଟେ ସଂଘର୍ଷ ଆଜ୍ଞା। ଏଇଟା ଯେତେବେଳେ ଯାଇକି ଆମ ୟୁଥ୍ ମାନେ ଏକାଠି ହେଇକି ରହିବେ, ସଂଘର୍ଷ କରିବେ, ଆମେ ଆମର ଦାବି ସବୁବେଳେ ଏଇଭଳିଆ ରଖୁଥିବୁ। ପୋର୍ଟାଲ ମଧ୍ୟ ମଝିରେ ଯଦି ଦେଖିବେ, ଏଇଟା ଲୋକାଲ କଳକାରଖାନା ହିସାବରେ ସବୁଠୁ ବଡ଼ ହେଉଛି ଟାଟା ଷ୍ଟିଲ୍। ସେଟା ଗୋଟେ ପୋର୍ଟାଲ ମଧ୍ୟ ଖୋଲିଥିଲା, କିନ୍ତୁ ସେ କାମଟି ଆଉ ବହୁତ ଆଗକୁ ବଢ଼ି ପାରିନଥିଲା। ଆଗାମୀ ଦିନରେ ତା ଉପରେ ବହୁତ ଫୋକସ୍ ଦେବାକୁ ପଡ଼ିବ। ସେ ପୋର୍ଟାଲରେ କେମିତି ଆମର ଲୋକାଲ ଢେଙ୍କାନାଳ ହଉ, ଅନୁଗୁଳ ହଉ, ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟରୁ କେମିତି ଲୋକାଲ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ସେଇ ପୋର୍ଟାଲରେ ଏଇ ଦାବି ରଖିବା ପାଇଁ ହେଲେ ମୁଁ ଆଜ୍ ଏ ୟୁଥ୍ ଏକୁଟିଆ ତ କରିପାରିବିନି। ସବୁ ୟୁଥ୍ ମାନେ ଯଦି ଏକାଠି ହେବେ, ଆମେ ଆମର ଦାବି ରଖିବା, ଏଇ ସଂଘର୍ଷ ଟିକେ ଆଗକୁ ନେବା, ମୁଁ କ'ଣ ମୋର ଅପକମିଂ ଜେନେରେସନ୍ ଯେଉଁମାନେ ରହିବେ ସେମାନଙ୍କୁ ଆଟଲିଷ୍ଟ କିଛି ଜାଗା ମିଳିବ। ଆମେ 100ରୁ 100 ତ କରିପାରିବାନି, ଯଦି 20%, 30% ରେସିଓ ବି ଆମେ ବଢ଼େଇ ପାରିବା, ଢେଙ୍କାନାଳ ଅନୁଗୁଳ ଏମ୍ପ୍ଲୟମେଣ୍ଟ ଯଦି ଜେନେରେଟ୍ କରିପାରିବା, ସେ ବି ମୁଁ ଭାବୁଛି ଆଡିକ୍ୱେଟ୍ ହେବ ଏମ୍ପ୍ଲୟମେଣ୍ଟ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।